ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରଥମ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଗଣେଶ ପୂଜା ଦେଖିବା ପାଇଁକା। ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ପ୍ରଥମେ ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ ହେଇଥିବା ପ୍ରଥମ ମେଢ଼ରେ। ଦେଖନ୍ତୁ, ଏଠି ଛୋଟ ପିଲାମାନେ କରୁଛନ୍ତି। ସେମାନେ ପୁରା ଏମିତି ଗେଟଅପ୍ରେ ଅଛନ୍ତି ଆଉ ଖାଲି ଖେଳୁଛନ୍ତି। କେତେ ବଡ଼ ମେଢ଼ କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା। ଆଳତି ବି ଦେଲେ ସେମାନେ। ତାପରେ ଆମେ ତା ପାଖରେ ଥିବା ଲେକ୍କୁ ଗଲୁ। ଏଇଠିକି ମୋ ହଜବେଣ୍ଡ ସବୁଦିନ ସକାଳେ ଆସନ୍ତି ଚାଲିବାକୁ। ତ ଆଜି ଆମେ ବି ଟିକେ ପଳେଇ ଆସିଲୁ ଦେଖିବାକୁ। ବହୁତ ସୁନ୍ଦର ଲାଗିଲା। ଆଉ ଏ ଲେକ୍ର ଭିୟୁକୁ ଦେଖିକି ପୁରା ଗାଁ କଥା ମନେ ପଡ଼ିଗଲା। ଏମିତି ସବୁ ଗଛ, ଏମିତି ଗାଁରେ ବି ପୋଖରୀ ଅଛି, ସେଇଥିରେ ପଦ୍ମ କଇଁ ଟିକେ ଟିକେ ଫୁଟେ। ପାଖରେ ପୁଣି ମନ୍ଦିର, ଇଏ ନାଗ ମନ୍ଦିର। ଆଜି ଏମାନେ ନାଗ ମାଆଙ୍କୁ ବି ପୂଜା କରୁଛନ୍ତି। ଏଇ ଦେଖନ୍ତୁ, କେତେ ପାଣି ଅଛି ସେଥିରେ। ଚାରିପଟେ ଏମିତି ଜାଲି ଦିଆହେଇଛି ଆଉ ଗାଈମାନେ ଏଇଠି ଅଛନ୍ତି। ଗାଈମାନେ ମହା ଆନନ୍ଦରେ ଖାଉଛନ୍ତି। ଗାଈମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଗାଈକି ଦେଖିଲି। ସତରେ ସହରକୁ ଆସିକି ସମସ୍ତେ ଗାଁକୁ ଭୁଲି ଯାଆନ୍ତି, କିନ୍ତୁ ଗାଁ ପରିବେଶ କେତେ ସୌନ୍ଦର୍ଯ୍ୟ ଆଉ ମାଧୁର୍ଯ୍ୟ। ଏବେ ଆମେ ଟିକେ ସେପଟକୁ ଗଲୁ। ପୁରା ଲେକ୍ଟା ତ ପାଖାପାଖି 3 ଏକର ଜାଗା, ଆଉ ଆମେ ଜଷ୍ଟ ଖାଲି ଷ୍ଟାର୍ଟିଂରୁ ହିଁ ଭିଡ଼ିଓ ବନେଇଛୁ। ଏବେ ଏଇଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି ନା, ଏମାନେ ଆଜି ନାଗଦେବତାଙ୍କୁ ବି ପୂଜା କରୁଛନ୍ତି। ଏମିତି ପୁରା ସୂତା କରିକି ଆଉ ସିନ୍ଦୁର ହଳଦୀ ସବୁ ଦେଇକି ସେମାନେ ପୂଜା କରୁଛନ୍ତି। ଏଇଠି ଗୋଟେ ବଡ଼ ହୁଙ୍କାଟେ ଅଛି, ସେଇଠି ବି ସେମାନେ ପୂଜା କରୁଛନ୍ତି। ତ ସେମାନେ କ'ଣ ତ ପୂଜା କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ତାର ମାନେ ଭାରି ସୁନ୍ଦର ଲାଗୁଛି ତା ଚତୁଃପାର୍ଶ୍ୱ। ଏଇଠି ବରଗଛ ଅଛି, ଓସ୍ତ ଗଛ ଅଛି। ଆଉ ଆମେ ମା ପୁଅ ବସିକି ଟିକେ ଫଟୋ ମଧ୍ୟ ଉଠେଇଦେଲୁ। ପୁଅ ପୁରା ଖୁସି ହେଇଗଲା ଚାରିଆଡ଼େ ଟିକେ ବୁଲିକି। ଇଏ ହେଲେ ହଜବେଣ୍ଡ। ଆଉ ଏଇଠି ସେ ମାଆଙ୍କ ମନ୍ଦିର। ଏଇଠି ଆକୁ ଟିକେ ଖେଳିବାକୁ, ସିଏ ଆଜି ମାଟି ପାଇଯାଇଛି ତ ଖେଳୁଛି। ବହୁତ ଖୁସିରେ ସିଏ ଆଜି ଦୌଡ଼ା ଦୌଡ଼ି କରୁଛି। ଆପଣମାନଙ୍କୁ ମୋର ପ୍ରଥମ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଏ ଜାଗାକୁ, କାହିଁକି ନା ଏତେ ସୁନ୍ଦର ପରିବେଶ ଆଉ ମୋତେ ପାଖାପାଖି କେଉଁଠି ବି ମିଳିବନି। ଏଠି ତ କେବଳ ଘରେ ହିଁ ଅଛୁ। ଏଇ ଦେଖନ୍ତୁ, ଏଇଟା ଗୋଟେ ପିଜୁଳି ଗଛ, ଯେଉଁଟାକି ପାଣି ଭିତରେ ପୁରା ଲାଗି ଅଛି ଆଉ ପୁରା ଭରି ହେଇକି ପିଜୁଳି ଆସିଥିଲା। ତା ସାଙ୍ଗରେ ମୁଁ ଦେଖିଲି ଗୋଟେ ଖଜୁରୀ ଗଛ ବି। ଗାଁ ମାନଙ୍କରେ ଯେଉଁ ବିଲର ହିଡ଼ା ଥାଏ, ସେଇଥିରେ ବି ଏମିତି ସବୁ ଖଜୁରୀ ଗଛ ଲାଗିକି ଥାଏ। ସେଇ କଥା ବି ଟିକେ ମନେ ପଡ଼ିଗଲା। ବାସ୍, ଏବେ ଆମେ ଆଉ ଜଷ୍ଟ ଟିକେ ବାଟ ଗଲୁ, ତାପରେ ଆମେ ଦ୍ୱିତୀୟ ମେଢ଼ ଦେଖିବାକୁ ଗଲୁ। ଏ ପାଖାପାଖି 6ରୁ 7 ମେଢ଼ ହେଇଛି ଆଉ ସବୁ ମେଢ଼ ବହୁତ ସୁନ୍ଦର ହେଇଛି। ଏମାନେ ବହୁତ ଭଲ ଭାବରେ ପୂଜା ପାଠ କରନ୍ତି। ଆଉ ସବୁଠୁ ଇଏ ହେଲେ ଦେଖନ୍ତୁ ଦ୍ୱିତୀୟ ମେଢ଼, ଆଉ ଇଏ ହେଲେ 3 ନମ୍ବର। ଦେଖନ୍ତୁ, ଇଏ ପୁରା ଆମର ବାଲ ଗଣେଶ ଅଛନ୍ତି। ବହୁତ ହି ଆଟ୍ରାକ୍ଟିଭ, ବହୁତ ସୁନ୍ଦର ଲାଗୁଛନ୍ତି। କେମିତି ଆପଣଙ୍କୁ କେଉଁ ମେଢ଼ ବେଶୀ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ସବୁ ହିଁ ତ ପ୍ରଭୁ ଶ୍ରୀ ଗଣେଶ, ସମସ୍ତେ ଭଲ ତ ତଥାପି। ଆଉ ଇଏ ତୃତୀୟ ଆଉ ଇଏ ହେଲେ ଚତୁର୍ଥ ମେଢ଼। ପୁରା ଲାଇଟିଂ କରୁଛନ୍ତି, ରାତିରେ ଆହୁରି ବଢ଼ିଆ ଦେଖାଉଥିବ। ଆଉ ଇଏ ପଞ୍ଚମ ମେଢ଼। ଏମାନେ ଏଠି ଗୌରୀ ଗଣେଶ ପାଳନ କରୁଛନ୍ତି। ଆମେ ଯେମିତି ଗଣେଶ ଚତୁର୍ଥୀ କରନ୍ତି, ଆଙ୍କର ପ୍ରଥମ ମେନ୍ ହେଉଛି ଗୌରୀ ଗଣେଶ। ମାନେ ସେଠି ଦେଖିଲେ, ସେ ହେଲେ ଗୌରୀ ମା, ତାଙ୍କ ପାଖରେ ଛୋଟ ଗଣେଶ। ତାପରେ ଇଏ ଦେଖନ୍ତୁ, ଇଏ ତାପରର ମେଢ଼। କେତେ ବଡ଼ ବଡ଼ ଫୁଲର ହାର ଆଉ ମେଢ଼ ସବୁ ବଡ଼। ଆଉ ଏଇଠି ଆମେ ମେଢ଼କୁ ଦେଖିଲୁ, ଲାଷ୍ଟ ମେଢ଼। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।